କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। Welcome କରୁଛି ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ। ସକାଳୁ ସକାଳକୁ ମୁଁ ଉଠିକି ଝିଅକୁ ସ୍କୁଲ ରେଡ଼ି କରି ପୁଣି ଥରେ ମୋ ପକ୍ଷୀମାନଙ୍କ ପାଖକୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ ଆମ ଘରେ କେତେ ସୁନ୍ଦର ସୁନ୍ଦର ବିଭିନ୍ନ ଡିଜାଇନର ପାରାମାନେ ସବୁ ଅଛନ୍ତି। ପାରାମାନଙ୍କୁ ବି ରଖାହେଇଛି, କାରଣ ମୋ ହଜବେଣ୍ଡକୁ ଏସବୁ ପକ୍ଷୀମାନଙ୍କୁ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ରଖିବା ତାଙ୍କର ସଉକ। ତ ମୁଁ ବି ମୋ ମାଇଣ୍ଡକୁ ଟିକେ ଫ୍ରେଶ୍ କରିବା ପାଇଁ ସକାଳୁ ଉଠିକି ଫାଷ୍ଟ ପକ୍ଷୀମାନଙ୍କ ପାଖକୁ ଟିକେ ପଳେଇ ଆସେ। ଆମର ପାରାମାନଙ୍କର କଲେକ୍ସନ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ତେବେ ଚାଲନ୍ତୁ, ଏବେ ପକ୍ଷୀମାନଙ୍କ ପାଖକୁ ଯିବା। ଦେଖନ୍ତୁ, ପକ୍ଷୀମାନେ ଆମର କେତେ ସୁନ୍ଦର ଏପଟକୁ ସେପଟକୁ, ଏପଟକୁ ସେପଟକୁ ସବୁ ଉଡ଼ୁଛନ୍ତି। ତ ଏମାନଙ୍କୁ ଦେଖିକି ସତରେ ମାଇଣ୍ଡରେ ଯେତେ ଟେନସନ୍ ବି ଥାଏ, ସବୁ କିଛି ଅଳ୍ପ ମାତ୍ରାରେ ଦୂରେଇଯାଏ। ଆଉ ମୁଁ ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ମୁଁ ସବୁବେଳେ ୟା ଭିତରକୁ ଆସେ ଆଉ ଟିକେ ଦେଖେ। ଆଉ ଏଠି ଆମ ପକ୍ଷୀମାନଙ୍କ ପାଇଁ ଖାଇବା ବି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ସେ ଟିଣ ଉପରେ ଗୋଟେ ଛୋଟ ଜାଗାରେ ପାଣି ବି ଦିଆହେଇଛି। ଆପଣ ଚାହିଁଲେ, ଯଦି ଆପଣ ଏଇ ପକ୍ଷୀମାନଙ୍କୁ ରଖିବାକୁ ଚାହୁଁଛନ୍ତି କିମ୍ବା ଫାର୍ମିଂ କରୁଛନ୍ତି, ତାହେଲେ ତ ଆପଣ ଜାଣିପାରୁଥିବେ ସେମାନଙ୍କ କେୟାର କେମିତି ନେବାକୁ ପଡ଼ିଥାଏ, ତାଙ୍କୁ କ'ଣ କ'ଣ ଖାଇବାକୁ ସବୁ ଦିଆଯାଏ। ତ ମୁଁ ବି ସେଇ ଖାଇବା ଏମାନଙ୍କୁ ଦେଉଛି। ଏମାନେ ଅଣ୍ଡା ବି ଦେଉଛନ୍ତି, ଆଉ ସେଥିପାଇଁ ତାଙ୍କର ଖାଇବା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଯେତେବେଳେ ବି ମୁଁ ଏଠିକି ଆସୁଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଟେନସନ୍ ଥାଉ, ଯାହା ବି ଥାଉ, ଥରେ ୟାଙ୍କ ପାଖରେ ପହଞ୍ଚିଗଲେ ଆପଣଙ୍କର ସବୁ ଟେନସନ୍ ଦୂର ହେଇଯିବ। ଆଉ ଯେହେତୁ ଏଇଟା ମୋ ହଜବେଣ୍ଡଙ୍କର ସଉକ କି ପକ୍ଷୀ ରଖିବା ତାଙ୍କୁ ବହୁତ ହି ପସନ୍ଦ, ତ ସେଇଥିପାଇଁ ଏସବୁ ପକ୍ଷୀକୁ କଲେକ୍ଟ କରିକି ସେ ଏଠି ରଖିଛନ୍ତି। ଆଉ ବହୁତ ବି ବଢ଼ିଆ ଲାଗୁଛି, ସକାଳୁ ଉଠିଲା ବେଳକୁ ଚିଁ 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 ଶବ୍ଦରେ ପୁରା ମାହୋଲଟା ହିଁ ଭଲ ଲାଗୁଛି। ଆଉ ଏମାନଙ୍କୁ ବି ଆପଣ ରଖିକି ଆପଣ ବାର୍ଡ଼ ଫାର୍ମିଂ କରିପାରିବେ। ଆଉ କିନ୍ତୁ ଏଇଟା ଆମେ କେବଳ ସଉକ ପାଇଁ ରଖିଛୁ। ଆଉ ଏବେ ଦେଖିପାରୁଛନ୍ତି ପକ୍ଷୀମାନେ କେମିତି ବହୁତ ସୁନ୍ଦର ଭାବରେ ଏଠି ବସୁଛନ୍ତି, ଅଣ୍ଡା ଦେଉଛନ୍ତି। ଆପଣ ଯଦି ବି ପକ୍ଷୀ ରଖିବାକୁ ଚାହୁଁଛନ୍ତି, ଯେମିତି ବାଜ ପକ୍ଷୀ ଆଉ ଏଇସବୁ ଯେମିତି ଲଭ୍ ବାର୍ଡ଼, ଏଇସବୁ ଜିନିଷ ଆପଣ ରଖିବାକୁ ଚାହୁଁଛନ୍ତି, ତ ଆପଣ ଆରାମସେ ରଖିପାରିବେ। ଆଉ ଆପଣ ସଜନା ଶାଗ ତାଙ୍କୁ ଦିଅନ୍ତୁ, ଗଜା ମୁଗ, ଗଜା ବୁଟ, ଗହମ ତାକୁ ସିଝେଇକି ବତୁରେଇକି ଦିଅନ୍ତୁ। କାରଣ ସେମାନେ ଖାଇଲେ ସେମାନେ ଅଣ୍ଡା ଦେବେ, ଆଉ ସେଥିରୁ ଛୁଆ ବାହାର କଲେ ବି ଆପଣ ବିଜନେସ୍ ଭାବରେ ବି କରିପାରିବେ ପକ୍ଷୀ ଫାର୍ମିଂ। ଆଉ ଆପଣ ଦେଖିପାରିବେ ମୋ ପାଖରେ ଏଠି କେତେ ସୁନ୍ଦର ସୁନ୍ଦର ସବୁ ପକ୍ଷୀ ଅଛନ୍ତି। ଆଉ ବିଶେଷ କରି ତାଙ୍କର ପାଣି ଦେବା, ତାଙ୍କର ଖାଇବା ଜାଗା ଆଉ ତାଙ୍କ ଜାଗାଟାକୁ ସଫା କରିବା ନିହାତି ଦରକାର। ଆଉ ସବୁବେଳେ ତାକୁ ସଫା ମଧ୍ୟ କରାଯାଏ। ତେଣୁ ମୁଁ ଏଠି ତାଙ୍କୁ ଖାଇବା ଦେଇକି ଏବେ ଯାଉଛି। ଇଏ ହେଉଛି ଆମର ପକ୍ଷୀ କଲେକ୍ସନ୍। ଆଉ କେତେବେଳେ ମୁଁ ଆପଣଙ୍କୁ ମୋର ପାରାର କଲେକ୍ସନ୍ ସବୁ ଦେଖେଇବି। ଆଜିର ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।